ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ମୁଁ ସକାଳୁ ସକାଳୁ ବାହାରି ପଡ଼ିଛି ଷ୍ଟେସନ୍, ଆଉ ସେ ପୁଣି ଏତେ ଭୋରୁ। ଆଉ ଯେହେତୁ ମୁଁ ଏକୁଟିଆ ଯିବାର ଥିଲା, ତ ସେଥିଲାଗି ଏକୁଟିଆ କାହିଁ ହଇରାଣ ହେବି, ତ ସେଥିଲାଗି ମୋ ଝିଆରୀକୁ ବି ମୋ ସାଙ୍ଗରେ ନେଇଗଲି କି ତୁ ବି ଚାଲ ମୋ ସାଙ୍ଗରେ ହଇରାଣ ହେବା ପାଇଁ। ଯେହେତୁ ଆମେ ଏତେ ସକାଳୁ ଉଠିକି ଯାଇଥିଲୁ, ନିଦ ଆମର କମ୍ପ୍ଲିଟ୍ ହେଇନଥିଲା, ତ ଦୁଇ ଜଣ ଆମେ ଗାଡ଼ିରେ ହିଁ ଶୋଇପଡ଼ିଥିଲୁ। ଆଉ ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଷ୍ଟେସନରେ। ତ ଏଠି ଆସି ପହଞ୍ଚିକି ଆମକୁ ଏତେ ଶୀତ କରିଥିଲା, ତ ଟିକେ ଖରା ପଡ଼ିଲେ ଆମେ ଭାବିଲୁ ଆମେ ଯାଇ ଛିଡ଼ା ହେବୁ, କିନ୍ତୁ ସେଠି ସବୁ ଲୋକ ହିଁ ଖରାକୁ ହିଁ ୱେଟ୍ କରୁଛନ୍ତି, ଯେଉଁଠିକି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ଷ୍ଟେସନରେ କେହି ବସିବାକୁ ଜାଗା ଖୋଜୁନାହାନ୍ତି, ସବୁ ଖରା ଖୋଜୁଛନ୍ତି କି ଖରା ପଡ଼ିଲେ ଆମେ ଯାଇ ଠିଆ ହେବୁ। ମାନେ ଏତେ ଶୀତ କରୁଥିଲା ଆମକୁ ଯିବାବେଳେ। ତ ବହୁତ ଟାଇମ୍ ଛିଡ଼ା ହେଲା ପରେ ଟ୍ରେନ୍ ଆସିଥିଲା, କାହିଁକିନା ଆମେ ଏତେ ପଙ୍କ୍ଚୁଆଲ୍ ପିଲା, ଭୋର ଉଠିକି ପଳେଇ ଆସିଛୁ। ଗୋଟେ 1 ଆୱାର ଆମକୁ ସେଠି ୱେଟ୍ କରିବାକୁ ପଡ଼ିଲା, ତାପରେ ଯାଇକି ଆସିଥିଲେ ଆମର ମହାଶୟ ଟ୍ରେନ୍। ତ ଆମେ ଯେତେବେଳେ ଟ୍ରେନ୍ରେ ଚଢ଼ିବାକୁ ବାହାରିଲୁ, ଦେଖିଲୁ କି ଖାଲି କପଲ୍ ହିଁ କପଲ୍ ଛିଡ଼ା ହେଇଛନ୍ତି ଯିବାକୁ। ତ ଆମେ ଦୁଇ ଜଣ ହିଁ ପିଇସି ଝିଆରୀ ଆସିଛୁ ଯିବା ପାଇଁ। ତ ଦେଖିକି ଟିକେ ମନରେ ଦୁଃଖ ଲାଗିଲା, ବଟ୍ ଏତେ ଭିତରକୁ ଯିବାଟା ବି ଭଲ ନୁହେଁ। ତ ଟ୍ରେନ୍ରେ ବସି ସାରିଲା ପରେ ଆମେ ଦେଖିଲୁ ଗୋଟେ କୁନି ଝିଅକୁ, ବହୁତ କ୍ୟୁଟ୍ ଥିଲା। ଆଉ ସେ ତ ଆମ ଭାଷା ବୁଝିପାରୁନି, କାହିଁକିନା ସେ ତେଲୁଗୁ ଝିଅ ଥିଲା। ତ ସେଥିଲାଗି ଆମେ ଠରା ଠରିରେ ବି ଆମେ କାମ ଚଲେଇଦେଲୁ ସେ ଛୋଟ ଛୁଆ ସାଙ୍ଗରେ। ତାପରେ ଷ୍ଟାର୍ଟ ହେଇଥିଲା ଆମର ମେନ୍ ଜର୍ଣ୍ଣି, ଯେଉଁଟାକି ଖାଇବା ଜର୍ଣ୍ଣି। ଏତେ ଖାଇଲୁ, ମୁଁ କେବେ ପର୍ସନାଲି ଏକୁଟିଆ ଆସିଲେ ଏତେ ଖାଇନି। ଯେହେତୁ ମୋ ସାଙ୍ଗରେ ଗୋଟେ ଜଣକୁ ନେଇକି ଯାଇଛି, ତ ଖାଲି ଖାଇବାକୁ ହିଁ ଇଚ୍ଛା ହେଲା। ତ ଦୁଇ ଜଣ ମିଶି ଖାଲି ଖାଇ ଚାଲିଛୁ, ଖାଇ ଚାଲିଛୁ।
सोने नहीं देती सताए मुझे, हाँ फिर खोया मैं। तू आता नहीं, सपनों से जाता नहीं, मिल जाए क्या ही बात थी, कामिल हो जाता वही। जो भी हो राज तेरा मुझको बताता नहीं, मिल जाए क्या ही बात थी, कामिल हो जाता वही।
ତ ଯେହେତୁ ଆମେ ଲଞ୍ଚ ସ୍କିପ୍ କରିଥିଲୁ, ତ ଭାବିଲୁ କି ଡିନର୍ ଭଲ ଗୋଟେ ଅର୍ଡ଼ର କରିବୁ ବୋଲି। ତ ଡିନର୍ ପାଇଁ ବି ଆମେ ବହୁତ ଭଲ ଭଲ ଜିନିଷ ଦେଖିକି ଭେଜ୍ ଆଇଟମ୍ ଅର୍ଡ଼ର କଲୁ। ତ ତାକୁ ଖୋଲିକି ଥରେ ହିଁ ଖାଇଛୁ, ଏତେ ସ୍ପାଇସି ଆଉ ଆମ ଦେହକୁ ଗଲାନି। ଭାବିଲୁ ଆମେ ଏଇଠି ହିଁ ଖତମ ହେଇଯିବୁ ସେ ଖାଇବା ସାଙ୍ଗରେ। ତାପରେ ଆମେ ଆଉ କ'ଣ କରିବୁ, ଅର୍ଡ଼ର ତ କରିଦେଇଛୁ, ନଷ୍ଟ ତ କରିପାରିବୁନୁ। ତ ଆମ ସାଇଡ଼୍ରେ ଯେଉଁ ସିଟ୍ରେ ଲୋକମାନେ ବସିଥିଲେ, ତାଙ୍କୁ ବି ଆମେ ବାଣ୍ଟିଦେଲୁ। ସେମାନେ ବି ଲିଟରାଲି ଖାଇପାରିଲେନି। ତ ଯାହା ହଉ, ଯେମିତି ହଉ ସମସ୍ତଙ୍କୁ ବାଣ୍ଟି ଗୁଣ୍ଟି ଦେଇ ଆଉ ନିଜେ ଖାଇକି ତାକୁ କଷ୍ଟେ ମଷ୍ଟେ ସାରିଲୁ।
ଆମେ ବି ପଳେଇ ଆସିଛୁ, ରିଫ୍ଲେକ୍ଟ ହଉଛି। ବଢିଆ ଦେଖାଯାଉଛି, ମସ୍ତ ମସ୍ତ ପୁରା। ଶୁଣ, ସେ କଣ କରିଛି ମୁଁ ତମର ଫଟୋ।
ତାପରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୁଣ୍ଟୁର ଷ୍ଟେସନରେ। ଆଉ ଏଇଠି ଆମର ପହଞ୍ଚିବା ଜର୍ଣ୍ଣି ସରିଯାଇଥିଲା। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।